ବଣ ଜଙ୍ଗଲର ଗଛ ତଳେ ବିତୁଛି ଜୀବନ। ମାସେ ନୁହେଁ କି ବର୍ଷେ ନୁହେଁ, ଆଜିକୁ ପ୍ରାୟ ବହୁ ବର୍ଷ ହେଲାଣି ଏଇ ଗଛ ତଳେ କଟୁଛି ଜୀବନ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳଠାରେ। ଏ ବ୍ୟକ୍ତି ପୁରୁଣା ଗୁଣୁପୁର ନିକଟରେ ଥିବା ଏକ ନାଳ ଜଙ୍ଗଲରେ ରହି ଆସୁଛନ୍ତି। ଉକ୍ତ ବ୍ୟକ୍ତିଙ୍କ ନାମ ବାସବାୟା ବୋଲି ଜଣାପଡ଼ିଛି। ମାନସିକ ଦୁର୍ବଳ ଏହି ବ୍ୟକ୍ତି ଆଗରୁ ପୁରା ସୁସ୍ଥ ଥିଲେ, କିନ୍ତୁ ମନରେ ତାଙ୍କର କେତେ ସ୍ୱପ୍ନ ଥିଲା, ତାଙ୍କର ପରିବାର ସହ ସୁଖ ଦୁଃଖରେ ଜୀବନ କଟାଇବେ। କିନ୍ତୁ ବିଡ଼ମ୍ବନା ବିଷୟ ଏହିକି ଯେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଯେଉଁଠି ଏହି ମହାମାରୀ କରୋନା ସମୟରେ ବଞ୍ଚିବା କଷ୍ଟକର ହୋଇପଡ଼ୁଥିବା ବେଳେ ଏ ବ୍ୟକ୍ତି ଜଣକ ମାନସିକ ଦୁର୍ବଳ ହୋଇଥିବାରୁ ସବୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଭଲ କରିବାକୁ ମହାମାରୀ କରୋନା ସମୟରେ ଟିକେ ସାହାଯ୍ୟ ଦେବାକୁ କେହି ବି ପାଖରେ ସାହା ଭରସା ନାହାନ୍ତି। ନା କେଉଁ ରାଜନେତା, ନା କେଉଁ ପ୍ରଶାସନ, କେହି ବି ଟିକିଏ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁନଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ତାଙ୍କର ଏହି ଅବସ୍ଥାରେ ପ୍ରଶାସନ କେବେ ହାତ ବଢ଼ାଇବ। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।